ରାଜ୍ୟରେ ଉତ୍ସାହର ସହ ଚାଲିଛି ଟୀକାକରଣ। ଲୋକଙ୍କ ଭିତରେ ଆଗ୍ରହ ଦେଖା ଦେଇଥିବାରୁ ଟୀକାକରଣ କେନ୍ଦ୍ରରେ ବଢୁଛି ଭିଡ଼। ସେପଟେ ରାଜଧାନୀରେ ବିନା ବୁକିଂରେ ଟିକା ନେବାକୁ ଘୋଷଣା ହୋଇଥିଲେ ବି ଟୀକାକରଣ କେନ୍ଦ୍ରରେ ବ୍ୟବସ୍ଥା ହୋଇନଥିବାରୁ ହିତାଧିକାରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। କେବଳ ସ୍ଲଟ ବୁକିଂ ହୋଇଥିବା ଲୋକଙ୍କୁ ଟିକା ଦିଆଯାଉଥିବାରୁ କେନ୍ଦ୍ରରୁ ହତାଶ ହୋଇ ଫେରିଛନ୍ତି ଲୋକେ। ସେପଟେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଛନ୍ତି କି କେନ୍ଦ୍ର ଟିକା ଯୋଗାଇ ଦେଲେ 4ରୁ 5 ମାସ ମଧ୍ୟରେ ରାଜ୍ୟରେ ଟୀକାକରଣ ପ୍ରକ୍ରିୟା ଶେଷ ହୋଇଯିବ।
ଟିକା ନେବା ପାଇଁ ଲୋକଙ୍କ ମଧ୍ୟରେ ଆଗ୍ରହ, ଟିକାକରଣ କେନ୍ଦ୍ରରେ ଭିଡ଼। ରାଜ୍ୟର ବିଭିନ୍ନ ଟିକାକରଣ କେନ୍ଦ୍ରରେ ଭିଡ଼ ପରିଲକ୍ଷିତ ହେବାରୁ ସଚେତନତା ସୃଷ୍ଟି ପାଇଁ ପଦକ୍ଷେପ ନେଇଛି ସ୍ୱାସ୍ଥ୍ୟ ବିଭାଗ। ସୋମବାର କଟକର ବିଭିନ୍ନ କେନ୍ଦ୍ରରେ ଭିଡ଼ ଦେଖାଦେଇଥିବାରୁ ଟିକାଦାନ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ମଙ୍ଗଳବାର ଦିନ ପ୍ରଶାସନର ପଦକ୍ଷେପ ଯୋଗୁଁ ଶୃଙ୍ଖଳାର ସହ ଟିକା ନେଇଛନ୍ତି ଲୋକେ।
ନାଇଁ, ଗତକାଲି ଦେଖନ୍ତୁ, ଯେହେତୁ ଅନଲାଇନ୍ ଅଫଲାଇନ୍ ଉଭୟ ଚାଲିଥିଲା ଏଠି 18+ରେ, ସେଇଥିପାଇଁ ଟିକେ ଭିଡ଼ ବେଶୀ ହେଇଥିଲା। ତେଣୁ ସେଇଥିପାଇଁ କ'ଣ କରାଗଲା, ଗୋଟେ ସେସନଟାକୁ ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ କରାଗଲା, ଗୋଟେ ସେସନକୁ ସମ୍ପୂର୍ଣ୍ଣ ଭାବରେ ଅଫଲାଇନ୍ କରାଗଲା।
କାଲି ମୁଁ ସ୍ଲଟ୍ ବୁକିଂ କରିଥିଲି, ଆଜି ଆସିଲି। ଆଜି ଯେଉଁ ଦେଖିଲି ଶୃଙ୍ଖଳାର ସହିତ ଲୋକ ସବୁ ନେଉଛନ୍ତି, ବହୁତ ଭଲ ଲାଗିଲା। ଏଇଭଳି ଭାବରେ ନେଲେ ସମସ୍ତଙ୍କ ପାଇଁ ଭଲ।
ରାଜଧାନୀ ଭୁବନେଶ୍ୱରରେ ୱାକ୍ ଇନ୍ ଫ୍ରି ଭ୍ୟାକ୍ସିନେସନ ଘୋଷଣା ହେବା ପରେ ଟିକାକରଣ କେନ୍ଦ୍ରରେ ଲାଗିଥିଲା ଭିଡ଼। ଖାଲି ପରିଚୟ ପତ୍ର ନେଇ ପହଞ୍ଚି ଯାଇଥିଲେ ହିତାଧିକାରୀ। କାରଣ ବିଏମ୍ସି ଟିକାକରଣ ଚାର୍ଟରେ ଉଲ୍ଲେଖ ଥିଲା କି ବିନା ବୁକିଂରେ ସମସ୍ତ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ସହ କ୍ୟାପିଟାଲ ହସ୍ପିଟାଲରେ ଲୋକେ ନେଇପାରିବେ ଟିକା। ହେଲେ କ୍ୟାପିଟାଲ ହସ୍ପିଟାଲରେ କେବଳ ସ୍ଲଟ୍ ବୁକିଂ କରିଥିବା ଲୋକଙ୍କୁ କରାଯାଇଥିଲା ଟିକାକରଣ, ଯାହାକୁ ନେଇ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା।
ସାର୍, ସକାଳ 7ଟାରୁ ଆସି ଆମେ ଲାଇନ୍ କଲୁ। ଆମକୁ ଠିକ୍ 9ଟା ବେଳେ କହିଲେ ଦିଆହେବ, ଅଫଲାଇନ୍ ବାଲାଙ୍କୁ କେବଳ ରେଜିଷ୍ଟର କରିଥିଲେ ଆପଣ ଦେଇପାରିବେ। ଆମେ ରାଜି ଠିଆ ହେଲୁ ଲାଇନ୍ରେ। ତାପରେ ଠିକ୍ 9ଟା ହେଲା, ସେ କହନ୍ତି ଅଫଲାଇନ୍ ବାଲା ଆଜି ଦେଇହେବନି। କ'ଣ ପାଇଁ?
5ଟା ବେଳୁ ଆସିକି ଲାଇନ୍ ଲଗେଇଲି। ସେ ଲୋକ ଆମ ଆଗରେ ଥିଲେ, ସେ ବି ବୁକିଂ କରିନାହାନ୍ତି, କିଛି ନାହିଁ। ସେ ତିନି ଜଣଙ୍କୁ ଦେଇକି ଗଲେ ଆମ ଆଗରେ, ମୁଁ ଏ ଭିତରେ ଥିଲି, ମୋତେ ଫେରେଇ ଦେଲେ।
ଟିକାକରଣ କେନ୍ଦ୍ରରେ ଭିଡ଼କୁ ନେଇ ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି କି ଟିକା ନେବାକୁ ଲୋକେ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି, ଆଉ ଅନସାଇଟ୍ ଉପରେ ଟିକା ନେବାକୁ ଆସୁଥିବାରୁ ଭିଡ଼ ହେଉଛି। ସେପଟେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଛନ୍ତି କି ସୋମବାର ରେକର୍ଡ 4 ଲକ୍ଷ ଉପରେ ଟିକାକରଣ ହୋଇଛି, ଆଉ 6 ଲକ୍ଷ ଟିକା ରହିଛି, ଯାହା 2 ଦିନ ଭିତରେ ସରିଯିବ। ତେଣୁ ଅଧିକ ଟିକା ଦେବାକୁ କେନ୍ଦ୍ରକୁ ଅନୁରୋଧ କରାଯାଇଛି। ସେହିପରି 28 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷା କରିଛନ୍ତି। ପ୍ରାଥମିକତା ଭିତରେ ସେମାନଙ୍କୁ ଏହି ମାସରେ ଭ୍ୟାକ୍ସିନ୍ ଦିଆଯିବ। ଏହି ମାସ ଶେଷ ସୁଦ୍ଧା ରାଜଧାନୀରେ ଟିକାକରଣ ପ୍ରାୟ ସରିଯିବ। ସେହିପରି 4ରୁ 5 ମାସ ମଧ୍ୟରେ ରାଜ୍ୟରେ ଟିକାକରଣ ପ୍ରକ୍ରିୟା ଶେଷ ହୋଇଯିବ ବୋଲି ସୂଚନା ଦେଇଛନ୍ତି ଏସିଏସ୍ ପ୍ରଦୀପ୍ତ ମହାପାତ୍ର।
ବର୍ତ୍ତମାନ ଆମ ପାଖରେ ଯେତିକି ଭ୍ୟାକ୍ସିନ୍ ଅଛି ମାତ୍ର 6 ଲକ୍ଷ ଅଛି, 2 ଦିନରେ ସରିଯିବ। ତେଣୁ ଆମେ କେନ୍ଦ୍ର ସରକାରକୁ ଅନୁରୋଧ କରୁଛୁ ଆମକୁ ସଫିସିଏଣ୍ଟ ଭ୍ୟାକ୍ସିନ୍ ଦିଆଯାଉ। ସେଇଟା ଆସିଲେ ଯେମିତି ସ୍ମୁଥଲି 3 ଲକ୍ଷ ଭ୍ୟାକ୍ସିନ୍ରେ ଆମେ ଚାଲିଲେ ଆମ କୋଟିଏ ଲୋକ ପ୍ରାୟ ଫାଷ୍ଟ ଡୋଜ୍ ନେଇସାରିଲେଣି।
ଆମର ଟାର୍ଗେଟ ରହିଛି ଯେତେ ଶୀଘ୍ର ଆମେ ସମସ୍ତ ସିଟିଜେନ୍ ମାନଙ୍କୁ ଯେମିତି ଟୀକାକରଣ କରିବୁ। 18 ବର୍ଷରୁ ଅଧିକ ଯେତିକି ଆମର ଅଛନ୍ତି 3 କୋଟି 9 ଲକ୍ଷ ଲୋକ, ସେମାନଙ୍କର ଆମେ ଟୀକାକରଣ ଶୀଘ୍ର ସାରିବୁ।
ଟିକାକରଣକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ଓ ଆଗ୍ରହ ଦେଖାଯିବା ନିହାତି ଏକ ଭଲ ସୂଚନା। ସମସ୍ତେ ଟିକାକରଣରେ ଭାଗ ନେଲେ ନିଶ୍ଚିତ ଭାବେ ହାର ମାନିବ ମହାମାରୀ। କଟକରୁ ଦେବାଶିଷ ଧଳ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।